ସେଇଭଳିଆ ଗୋଟେ ଟୋକା ଥିଲା, ତା ନାଁ ହେଉଛି କାଳିଆ। ସିଏ କ'ଣ କରେ, 30 ଖଣ୍ଡେ ହେଲାଣି, ବାହା ହେଇନି, ଏମିତି ସବୁ। ହଠାତ୍ ଦେଖିଲେ ତାର ଗୋଟେ ସାଙ୍ଗ ଅଛି ଜଟ। ସେ ଜଣଙ୍କ ଘରକୁ 11:30 ଖଣ୍ଡ ବେଳେ ଯାଉଛି, 2ଟା ଖଣ୍ଡ ବେଳକୁ ମୁହଁ ପୋଛିକି ପଳେଇ ଯାଉଛି। ଇଏ କହିଲା, କେହି ଝିଅ ବି ଅଛନ୍ତି? 2-3 ଦିନ ଖଣ୍ଡେ ରିସର୍ଚ୍ଚ କଲା, ଦେଖିଲା ଝିଅ ବି ନାହାନ୍ତି। ତା ଯାଉଛି କୁଆଡ଼େ? ତାପରେ ମାର୍କ କଲା, ସ୍ୱାମୀ ସ୍ତ୍ରୀ ସେଇ ଘରେ ଭଡ଼ା ରହୁଛନ୍ତି। ସେ ସ୍ୱାମୀଟି କି କଦଳୀ ଚାକିରି ଗୋଟେ କରିଛି, ତା ଘରକୁ ମନ ଏନେ ଆସୁଛି, ପଳେଇବ 15 ଦିନ ନାହିଁ। ହଁ, ଆସିବ, 4 ଦିନ ରହିଯିବ, ହଠାତ୍ ଆସିବ, ପୁଣି ଲୁଗା ବଦଳି ତ ପୁଣି ପିନ୍ଧିବ, ପଳେଇବ ପୁଣି 7 ଦିନ। ଭାଉଜଟି ଏକୁଟିଆ, ଇଏ ଜଟ ସେଟିଂ ନବ ହେଇଗଲା। ଆଚ୍ଛା, ଧରିଦବା ଆଉ ବୁଦ୍ଧିମାନି କୁକୁର ହେଲା, ଧରିଦବା ଆଉ। ଦିନେ 11:30 ଖଣ୍ଡେ ବେଳକୁ ଜଟ ପଶି ଯାଇଛି ଭିତରକୁ। କାଳିଆ ଗଲା ଦୁଆର ମୁହଁରେ, କେତେବେଳେ ବାହାରକୁ ବାହାର। ଇଏ 1-1:30 ଖଣ୍ଡେ ବେଳକୁ ଜଟ ଏମିତି ପଳେଇ ଯାଉଛି। ଏକା ଶୁଣିଲୁ, କୁଆଡ଼େ ଯାଇଥିଲି? ସେ କହିଲେ, ସେ ଭାଉଜ, ତୁ ତ ବାପା ମାର ଗୋଟେ ପୁଅ, ତୋର ଭାଇ କୁଆଡ଼େ ରହିଲା? ତାଙ୍କର ତ ଟାଇଟେଲ ସାହୁ ଲେଖା ହେଇଛି ଘର ଆଗରେ, ତୁ ତ ରାଉତ, ଭାଉଜ କେମିତି? ନା, ସିଏ ପବିତ୍ର ସମ୍ପର୍କ। କି ପବିତ୍ର ବେ? ତା ସ୍ୱାମୀ ତୁ କାହିଁ ପାଟି କରୁଛୁ? ଏ କଣ ହେଲା? ମୁଁ କାହିଁକି ପାଟି କରୁଛି? ଆବେ ଅଭଦ୍ର ଶଳା, ଗୋଟେ ଭାଇ ଭାଉଜ ଆମ ଗାଁରେ ରହିଛନ୍ତି, ତୁ ଗୋଟେ ଯାଇ ତାଙ୍କ ଘରେ ପଶିବୁ, ସେ ଭାଇଟା ଆସିଲା ପରେ କହିବୁ ସେ ଗାଁ ଲୋକ ଖରାପ, ଆମ ଗାଁରେ ଇଜ୍ଜତ ପଡେ। ମଦ ପିଇବୁ ମୁଁ ଦେବି, ଚିକେନ ଖାଇବୁ ମୁଁ ଦେବି, ମଟନ ଖାଇବୁ ମୁଁ ଦେବି, କିନ୍ତୁ ପାଟି କର ଭାଇ, ମତେ ସାଲା ଲାଞ୍ଚ ଦେ ଭାଇ। ମୁଁ ତୋ ଗୋଡ଼ ତଳେ ପଡ, ତୁ ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ପାଟି କରନ୍ତିନି। ମୁଁ ଯାହା କହିବି ତୁ ସେଇଆ କରିବୁ? ହଁ। ମୁଁ ଥରେ ଯିବି। କଣ ଭାଉଜ ଯାହା କହିବୁ ମୁଁ ଥରେ ଯିବି। ନା ମୁଁ କହୁଛି। ଗଲା, ଭାଉଜକୁ କହିଲା, ଆଉ ଭାଉଜ, ତମର ମୋର ଏଇ ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ ଜାଣି ଦେଇଛି। ଭାଉଜ କହିଲେ, କଣ ହେଲା, କଣ ହବ ସେଠି? ନା, ସେ କହୁ ତମ ସ୍ୱାମୀ କି କହୁଥିବ। ଭାଉଜ କହିଲେ, ମରିଗଲୁ, ମରିଗଲୁ, ମୋର ପିଲା ଛୁଆ କିଛି ହେଇନି। ଏ ଭଗବାନ, ତମ ସାଙ୍ଗରେ ମୁଁ ମନା କରୁଥିଲି, ବାରମ୍ବାର ଆସୁନି, ମୁଁ କଣ କରିବି? ଏ ସଂସାର, ମୋ ଘର ସଂସାର ଭାଙ୍ଗିଲା, ମୋ ବାପ ମତେ ପୁରେଇବନି, ମୋ ବା ତିନି ଭାଇ ସେ ବାସା ହେଇଗଲେଣି, ମୁଁ କଣ? ଭାଉଜ ରୁହ, ଗୋଟେ ବାଟ ଅଛି। ଯାହା କହିବ, ପଇସା ପତ୍ର ମାଗୁଛି କିଲୋ? ନା ନା ନା, ଆଉ ଗୋଟେ ନା, ଆଉ ଯାହା କହିବ ମୁଁ କରିଦେବି। ନା, ସିଏ କୋଉ ଥରେ ଆସିବ। ଭାଉଜ କହିଲା, ଶଳା ଏପଟେ ମାଇନେ ବ୍ରହ୍ମହତ୍ୟା, ସେପଟେ ମାଇନେ ଗୋହତ୍ୟା, ହଉ ତାକୁ ଥରେ ଡାକ। ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। ଜଟ, ଭାଉଜ, ଇଏ କାଳିଆ। ଭାଉଜ କହିଲେ, ହୁଁ, ତମ କଥା ତ ସବୁଦିନ ଜଟ କହନ୍ତି। ଇଏ କାଳିଆ, ଭାଉଜ ନମସ୍କାର, ବସୁନ ବସ। ତାପରେ ଭାଉଜ, କଣ ପିଇବ କାଳିଆ, ଥଣ୍ଡା ନା ଗରମ? ଏତିକି ଆସ ବସ, କଣ ପିଇବ, ଥଣ୍ଡା ନା ଗରମ? ହଠାତ୍ କବାଟ ଟିଙ୍ଗ ଡଙ୍ଗ। ଭାଉଜ କହିଲେ, ଏଇ ସମୟରେ କିଏ ପଳେଇ ଘରେ ଦି ଦିଟା ଟୋକା? କିଏ? ସ୍ୱାମୀ ପଳେଇ ଆଇଛି। ଏ କବାଟ ଖୋଲ, ଆଜି ଛୁଟି ମିଳିଗଲା। ମା ଲୋ, କି ଗରମ। କାଳିଆ କହିଲେ, କଣ ମୁଁ ଫାଷ୍ଟ ଟାଇମ୍ କିଛି ଜାଣିନି, ଶୁଣ, ମୁଁ ଫାଷ୍ଟ ଟାଇମ୍ ମୋ ରାଡ଼ ଗୋଡ଼ ମୁଁ ପଳେଇ। ଶୁଣ, ଏଇଟା ଖୋଳ, ମାଡ଼ ଫାଡ଼ ହବ। ଜଟ କହୁଛି, ରହ ରହ, ଗୋଟେ କଣ କରିବା ନା। ଆଜିକାଲିଆ ଭାଉଜ, ଆଗ କାଳରେ ଓଡ଼ିଆ ସିନେମାରେ ଦେଖିଥିବେ, ତଳେ ଆଣ୍ଠେଇ ଦେଇକି ତାଙ୍କ ଉପରେ ଗାମୁଛା ପକେଇ ଦଉଥିଲେ। ଇଏ ଭାଉଜ ଏବେକାର। କହିଲେ, ଶୁଣ ଜଟ, ତମେ ପୁରୁଣା, ଖଟ ତଳକୁ ପଳାଅ। କାଳିଆ, ତମେ ପଟା ଉପରକୁ ପଳାଅ। ଏଇ ଉପରେ ଗୋଟେ ଆଗରୁ ଗାଁ ଗହଳିରେ ପଟା ପଡ଼େନି, ଗାଟୁ ପଳେଇଲା। ଆଉ ଭାଉଜ ଗଲେ, କବାଟ ଖୋଲିଦେଲେ। ଭାଇ, ମା ଲୁଙ୍ଗିଟା ବଦଳେଇ ଦବା। ଆଉ ଫ୍ୟାନ୍ଟା ଦେଲ। ଭାଉଜ ଯାଇକି ଫ୍ୟାନ୍ ସୁଇଚ୍ ଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ମୁଁ କେମିତି ରହୁଛି ଏ ଘରେ? ତମେ ତ ଅଧା ସମୟ ଯାଇ ପଦା ରହିବ। ଧନରେ ଶୁଣୁନ, ଗୋଟେ ଏସି ଆଣିଦଉନ, 30-32 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହିଲା, କଣ ଏସି? ତ ବାପ ଦିହାତିରେ କିଏ ଏସିରେ ଶୋଇଥିଲା? ମା, ମୁଁ ଦରମା ପାଉଛି 17,000, ଘର ଭଡ଼ା ଦଉଛି 5,000, ତତେ ଘର ଚଳିବା ଲାଗି ଦଉଛି 5,000, ଗାଡ଼ି ତେଲ ଯାଉଛି 3,000, ଆଉ ନାହିଁ। ସେଇ ଉପରବାଲା ଚାହିଁଲେ ଏସି ଦେବେ। ଉପରେ କିଏ? କାଳିଆ ଶଳା ଭାବିଲା, କହିଲା, ମୁଁ ଦେବି? ମୁଁ କାଇଁ ଫାଷ୍ଟ ଆସିଲେ ଏସି ଦିଅନ୍ତି ନା କଣ? ଜାଣି ନାହିଁ, ଜାଣି ନାହିଁ। କହିଲା, କାଠେଇକି ରୁହେ, କଣ ହଉଛି ଦେଖିବା। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ ଛିଡ଼ି ପଡୁଛି, କେତେ ମସଲା ବାଟିବି ମା ଲୋ, କେତେ ଲୁଗା କାଚି ଲୋ। ଧନ, 8-10 ହଜାର ଖଣ୍ଡ ଟଙ୍କା ପଡ଼ିବ, ଗୋଟେ ୱାସିଂ ମେସିନ୍ ଆଣିଦଉନ। ସ୍ୱାମୀ କହିଲା, ତମେ ବୁଝୁନ କି ମାଇକିନା ଜାତି? ଆରେ 17,000 ଟଙ୍କା ଦରମା, ଘର ଭଡ଼ା, ଆଉ ବାଳ ଅଛି, ସୁନ ପାପୁଡ଼ି ଖାଇବ ନାହିଁ। ସେଇ ଉପରବାଲା ଚାହିଁଲେ ଫ୍ରିଜ ଦେବେ, ନାଇଁ ଗ୍ରାଇଣ୍ଡର ଦେବେ, ୱାସିଂ ମେସିନ୍ ଦେବେ। ଇଏ ସବ ପୁଣି ଚମକିଲା କାଳିଆ।
କହିଲା, ସାର୍, ଏସି ଦେବି ମୁଁ, ୱାସିଂ ମେସିନ୍ ଦେବି ମୁଁ, ସାର୍, ଏତେ ଚାନ୍ଦା ମୁଁ ଆସିନଥାନ୍ତି ବେ। ସେ ଝାଳ ମାଳ ହେଇଗଲାଣି ଉପରେ। ପୁଣି କିଛି ସମୟ ଯାଇନି, ଭାଇ କହିଲେ, କ'ଣ ରୋଷେଇ କରିଛ, ଟିକେ ଆଣ ଖାଇଦେବା। ଭାଉଜ କହିଲେ, ଛେନା କରିଛି।